ପରାଜୟ ପରେ ରାହୁଲଙ୍କ କ୍ଲାସ୍ ନେଲେ ଗୌତମ ଗମ୍ଭୀର, ଭାଇରାଲ ହେଉଛି ଆଙ୍ଗ୍ରି ଲୁକ୍। ଆଇପିଏଲ୍ 2022ର ଏଲିମିନେଟର ରାଉଣ୍ଡର ପରାଜୟ ବରଣ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ସୁପର ଜାୟାଣ୍ଟସ୍। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ 14 ରନ୍ ପରାସ୍ତ ହୋଇଛି କେଏଲ୍ ରାହୁଲଙ୍କ ଟିମ୍। ଏହା ସହିତ ପ୍ରଥମ ସିଜନରେ ଦଳର ଫାଇନାଲରେ ପହଞ୍ଚିବା ଏବଂ ଟାଇଟଲ ହାସଲ କରିବା ଆଶା ଭାଙ୍ଗିଯାଇଛି। ମ୍ୟାଚ୍ ହାରିବା ପରେ ଦଳର ମେଣ୍ଟର ଗୌତମ ଗମ୍ଭୀର ମଧ୍ୟ ନିରାଶ ନଜର ଆସିଛନ୍ତି। ଏହି ସମୟରେ ଅଧିନାୟକ ରାହୁଲଙ୍କ ସହ ତାଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ପରେ ଉଭୟଙ୍କ ଭିତରେ କୌଣସି କଥାକୁ ନେଇ ମନୋମାଳିନ୍ୟ ହୋଇଥିବା ଅନୁମାନ କରାଯାଉଛି। ଏହି ଫଟୋରେ ଗମ୍ଭୀରଙ୍କ ରାଗ ସ୍ପଷ୍ଟ ବାରି ହେଉଛି। ଏଲିମିନେଟର ମ୍ୟାଚ୍ରେ ରାହୁଲ 58 ବଲରୁ 79 ରନ୍ର ଏକ ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ, କିନ୍ତୁ ଏହାପରେ ମଧ୍ୟ ବିଜୟ ହାତରୁ ଖସିଯାଇଥିଲା। 208 ରନ୍ର ବିଶାଳ ସ୍କୋରର ପିଛା କରୁଥିବା ବେଳେ ରାହୁଲଙ୍କ ପାଳି ସାମାନ୍ୟ ମାନ୍ଦା ରହିଥିଲା, ଯାହାଫଳରେ ଦଳ ଲକ୍ଷ୍ୟର ଖୁବ୍ ନିକଟତର ହେଇ ମଧ୍ୟ ବିଜୟର ସ୍ୱାଦ ଚାଖିପାରିନାହିଁ। ତେବେ ମ୍ୟାଚ୍ ପରେ ମେଣ୍ଟର ଗୌତମ ଗମ୍ଭୀର ଏବଂ ଅଧିନାୟକ କେଏଲ୍ ରାହୁଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ କେଉଁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଥିବା ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନଥିଲେ ମଧ୍ୟ ରାହୁଲଙ୍କ ପାଳିକୁ ନେଇ ଗମ୍ଭୀର ନାରାଜ ଥିବା ସହ ତାଙ୍କ କ୍ଲାସ୍ ନେଉଥିବା ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡ଼ିଆରେ ଉଭୟଙ୍କ ଏକ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ବିଭିନ୍ନ କମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଦଳର ଖରାପ ଫିଲ୍ଡିଂ ସହିତ ବ୍ୟାଟିଂ ଅର୍ଡ଼ରରେ ପରିବର୍ତ୍ତନ ଏବଂ ରାହୁଲଙ୍କ ଧୀମା ବ୍ୟାଟିଂ ଦଳକୁ ପରାଜୟ କରିଛି। ସେପଟେ ଏହି ମ୍ୟାଚ୍ରେ ବିଜୟ ହାସଲ କରି କ୍ୱାଲିଫାୟାର 2 ପାଇଁ ପ୍ରସ୍ତୁତ ହେଉଛି ବାଙ୍ଗାଲୋର। ଫ୍ରେଣ୍ଡସ୍, ଆପଣଙ୍କ ମତରେ କ'ଣ କେଏଲ୍ ରାହୁଲ ଭଲ କ୍ୟାପ୍ଟେନ୍? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ।